ତ ସେ ଜିମ୍ର ଓନର୍ ଯେହେତୁ, ସେ ମୋତେ ଆସିକି ଡାକିଲା, କହିଲା କି ଆସ ଟିକେ, ମୋତେ ସତ୍ୟବାରେ ଛାଡ଼ି ଦେଇ ପଳେଇ ଆସିବୁ। ତ ତା ଗାଡ଼ିରେ ଯେତେବେଳେ ସିଙ୍ଗଲ୍ ସିଟ୍ ଥିଲା, ତ ସେ ମୋତେ କହିଲା କି ତୋ ଗାଡ଼ିରେ ଚାଲ, ମୋତେ ଛାଡ଼ି ଦେଇ ଆସିବୁ। ତ ମୁଁ ମୋ ବାଇକ୍ରେ ଛାଡ଼ି ଦେଇ ଆସିଲି। ତ ମୋ ବାଇକ୍ରେ ଛାଡ଼ିବା ପାଇଁ ଆସିଲି। ଯେତେବେଳେ ମୋ ବାଇକ୍କୁ ଯେତେବେଳେ ଛାଡ଼ିବାକୁ ଆସିଲି, ସେ ବାଇକ୍ରେ ଯେତେବେଳେ ଆସିଲା ପରେ ମୋତେ କହିଲା କି ମୋ ମନି ପର୍ସଟା ଛାଡ଼ି ଦେଇଛି କାଜୁ ପୋଲ ପାଖରେ। ମୋତେ କହିଲା ଗାଡ଼ିଟା ରିଟର୍ନ କର, ମୁଁ ଗାଡ଼ିଟା ଯେଉଁ ମନି ପର୍ସଟା ଯିବା ନେଇ ଆସିବ ବୋଲିକା ଆଜ୍ଞା। ତ ସେଇଠୁ ଯେତେବେଳେ ମୁଁ ମନି ପର୍ସ ପାଇଁକା ଗାଡ଼ିଟା ବୁଲେଇଛି, ତ ଗାଡ଼ିଟା ବୁଲେଇଲା ଭିତରେ ସେ କ'ଣ ହେଇଛି ନା, ମୋତେ ତାକୁ ବାତ ଲାଗିଲା ସେ ପୋଲ ଉପରେ। ପୋଲ ଉପରେ ଯେତେବେଳେ ବାତ ମାରିଲା, ସେ କ'ଣ କରିଛି, ମୋ ତଣ୍ଟିକି ଧରିକି ପଛଆଡ଼ୁ ଭିଡ଼ିଦେଲା। ପଛଆଡ଼ୁ ଯେତେବେଳେ ଭିଡ଼ିଦେଲା, ସେତେବେଳକୁ କ'ଣ ହେଇଛି ନା, ମୁଁ ଅନକଣ୍ଟ୍ରୋଲ ହେଇକି ଗାଡ଼ିର ହ୍ୟାଣ୍ଡେଲଟାକୁ ଛାଡ଼ି ଦେଇଛି। ତ ହ୍ୟାଣ୍ଡେଲଟାକୁ ଛାଡ଼ିଲା ପରେ ସେ ଯେଉଁ ଡାହାଣ ପଟେ ସେ ଦୁଇଟା ଝିଅ ଆସୁଥିଲେ, ସେ ଦୁଇଟା ଝିଅଙ୍କ ଦେହରେ ପିଟିଗଲା ଗାଡ଼ିଟା। ତ ଗାଡ଼ିଟା ଯେତେବେଳେ ପିଟିଗଲା, ତଳେ ପଡ଼ିଗଲା। ତ ସେ ତଣ୍ଟିଟାକୁ ମୋର ଯେତେବେଳେ ଧରିଛି, ତ ମୁଁ ଯେତେବେଳେ ତଣ୍ଟିଟାକୁ ଛଡ଼େଇଲି, ସେ ଛାଡ଼ିଦେଲା ପରେ ସେ ଝିଅଙ୍କ ଉପରକୁ ଆଟାକ୍ କଲା। ଝିଅଙ୍କ ଉପରକୁ ଯେତେବେଳେ ଆଟାକ୍ କରିଛି, ଝିଅଙ୍କ ଉପରେ ଆଟାକ୍ କରିଛି, ମାନେ ପାଗଳାଙ୍କ ବାଗିଆ ହେଇକି ସୋଦାସୋଦି କରିକି ମା ଭଉଣୀକିରି ଯେତେବେଳେ ଆଟାକ୍ କରିଛନ୍ତି, ସେତେବେଳକୁ ଯାଇକି ମୁଁ ତାକୁ ମାନେ ଭିଡ଼ାଭିଡ଼ି କରିଛି। ଭିଡ଼ାଭିଡ଼ି କଲା ଭିତରେ ସେ ସେଠୁ ମୋତେ ବି ଆଟାକ୍ କଲେ, ମୋତେ ବି ବାଡ଼ିଆ ବାଡ଼ି କଲେ। ଯିଏ ମୋ ସହିତ ଯାଇଥିଲେ, ଜିମ୍ ଓନର୍ ଯିଏ। ତ ସିଏ ମୋତେ ଯେତେବେଳେ ଆଟାକ୍ କଲେ, ସେତେବେଳେ ମୋତେ ଆଟାକ୍ କଲେ, ସେତେବେଳକୁ ମୁଁ ସେଠୁ ମୋ ଆଖି ଗୋଟେ ଯେତେବେଳେ ମାଇଲେ, ସେତେବେଳେ ମୋ ଆଖିଟାକୁ ଏମିତି ମକା ସେ ପୁଣି ଥରେ ସେ ଝିଅକୁ ଆଟାକ୍ କଲେ। ସେତେବେଳେ ଝିଅକୁ ଆଟାକ୍ କଲେ, ସେତେବେଳେ ସେଠି ଯେଉଁ ଚାରି ପାଞ୍ଚ ଜଣ ଗାଁ ଲୋକ ଥିଲେ, ସେ ଗାଁ ଲୋକ କ'ଣ କଲେ ନା, ତାଙ୍କୁ ସେଠୁ ବାଡ଼ିଆ ବାଡ଼ି ଠେଲା ଠେଲି କଲେ। ସେ ସେଠୁ କ'ଣ କଲେ, ମାନେ ଡେଇଁ ପଡ଼ିଲେ ସେପଟକୁ, ରୋଡ଼ ସେପଟକୁ ଡେଇଁ ପଡ଼ିକି ବିଲ ବିଲ ସେଠୁ ଦୌଡ଼ା ଦୌଡ଼ି କରିଦେଲେ। ତ ବିଲ ବିଲ ଯେତେବେଳେ ଦୌଡ଼ିଲେ, ବିଲ ଭିତରକୁ ମୋତେ ଯେତେବେଳେ ସେ ଯେତେବେଳେ ଦୌଡ଼ିଲା, ସେତେବେଳକୁ କ'ଣ ହେଲା ନା, ମୋତେ ସେଇଠୁ 14 ଜଣ 15 ଜଣ ଖଣ୍ଡେ ଲୋକ ମୋତେ ଘେରା ମାରିଦେଲେ। ଘେରାଇ ଦେଲେ। ଯେତେବେଳେ ମୋତେ ଘେରିଗଲେ, ମୋତେ କହିଲେ କ'ଣ ହେଇଛି କ'ଣ ନାହିଁ। ସେତେବେଳେ ପାଞ୍ଚ ଛଅ ଜଣ ଯେଉଁ ସେଠି ଯେଉଁମାନେ ସବୁ ଥିଲେ, ମାନେ ଷ୍ଟାର୍ଟିଂରୁ ଥିଲେ ଏଣ୍ଡ ପର୍ଯ୍ୟନ୍ତ, ସେମାନେ ସବୁ ଦେଖୁଥିଲେ। ସେମାନେ କହିଲେ କି ଏ ପିଲାର କିଛି ବି ଦୋଷ ନାହିଁ, ଏ ପିଲାକୁ କେହି ବି ଇଏ କରନି। ମୋତେ ଓଲଟା ପ୍ରୋଟେକ୍ଟ କଲେ ସେଠି। ତ ଯେତେବେଳେ ମୋତେ ସେଠି ପ୍ରୋଟେକ୍ଟ କଲେ, ସେଠି ପ୍ରୋଟେକ୍ଟ କଲା ଭିତରେ 18 20 ଟୋକା ଯେଉଁ ମୋତେ ଯେତେବେଳେ ଘେରିଥିଲେ, ସେଇ ଟୋକା ଲୋକ ସବୁ ଯାଇ ବିଲ ଭିତରକୁ ପଳେଇଲେ। ସେ ଟୋକା ପାଖକୁ, ସେ ଲୋକ ପାଖକୁ ଯେତେବେଳେ ପଳେଇଲେ, ସେ ପିଲା ପାଖକୁ ଯାଇକି ତାକୁ ବନ୍ଧାବନ୍ଧି କରି ହାତ ଗୋଡ଼କୁ ବାଡ଼ି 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 କରିଛନ୍ତି।
ମୋତେ ମଉସା ମୋତେ କଲ୍ କଲେ, କହିଲେ ନିଶିକି ଆଉ ପୁଅ ନାହିଁ ବୋଲି, ପୁଅକୁ ବାଡ଼େଇକି ମାରିଦେଇଛନ୍ତି ବୋଲି କହିଲେ।
କେତେବେଳେ ଖବର ପାଇଲେ ଭାଇ?
ସେଇ ଖରାବେଳେ 2ଟା 2:30 ବଜେ ହବ।
କୁହନ୍ତି କିଛି କିଛି ଅସୁବିଧା କୋଉଠି?
ଆପଣ କେତେ ଦିନ ହେଲା ତାଙ୍କ ସାଙ୍ଗେ ସାଙ୍ଗ ହେଉଥିଲେ ଭାଇ?
ମୁଁ ତାର କଲେଜ ଲେବୁଲର ସାଙ୍ଗ। +2ରୁ ମୁଁ ତା ସହିତ ସାଙ୍ଗ ହେଇଥିଲି।
ଆମେ ଏଇଠୁ ଶୁଣୁଛୁ ଯେ ଝିଅମାନେ କିମ୍ବା ଆପଣଙ୍କ ମିଡ଼ିଆ ଜରିଆରେ ଶୁଣୁଛୁ ଯେ ଦୁଇଟା ଝିଅ ଆସିକି ଏଠି ମୋ ଭଣଜା ନାଁରେ ଅଭିଯୋଗ କରିଛନ୍ତି। ଅଭିଯୋଗ କରିଛନ୍ତି କ'ଣ ନା ତାଙ୍କୁ କ'ଣ ଅସଦାଚରଣ କରିଛି କି ଟଣାଓଟରା କରିଛି କି ଭଲ ମନ୍ଦ କରିଛି, ଏଇଆ କରିଛି ବୋଲି ସେମାନେ ଆସି ଏଠି ଅଭିଯୋଗ କରିଛନ୍ତି। ତାମାନେ ଯେଉଁମାନେ ଅଭିଯୋଗ କରିଛନ୍ତି, ସେଇମାନଙ୍କ ସମ୍ପର୍କୀୟ ଲୋକ ମୋ ଭଣଜାକୁ ମାରିଛନ୍ତି ବୋଲି ଆମେ ବର୍ତ୍ତମାନ ସୁନିଶ୍ଚିତ ହେଇଗଲୁ ଯେ ସେଇମାନେ ହିଁ, ସେଇ ଝିଅମାନଙ୍କର ସମ୍ପର୍କୀୟ ଲୋକମାନେ ମୋ ଭଣଜାକୁ ବାଡ଼େଇ ବାଡ଼େଇ ସମସ୍ତଙ୍କ ପୋଲିସମାନଙ୍କ ସାମ୍ନାରେ, ବାଲିଅନ୍ତା ପୋଲିସଙ୍କ ସାମ୍ନାରେ ବାଡ଼େଇକି ମାରିଛନ୍ତି। ତାର ସ୍ୱତନ୍ତ୍ର ଭିଜୁଆଲ ବି ଆପଣମାନଙ୍କ ପାଖରେ ଅଛି।
ଇଏ ଘଟଣା ବହୁତ ସେନ୍ସିଟିଭ୍ ଅଛି। ଆମର ତିନିଟା ପକ୍ଷ ଏଥିରେ ଇନଭଲ୍ଭ ଅଛନ୍ତି। ଯେଉଁ ଫାର୍ଷ୍ଟ ପକ୍ଷ ଅଛି, ଯେଉଁ ଦୁଇଟା ଝିଅ ଯେଉଁ ସ୍କୁଟିରେ ଯାଉଥିଲେ, ତାପରେ ଏ ଯେଉଁ ଦୁଇଟା ପିଲା ଯେଉଁ ମୋଟରସାଇକେଲରେ ତାକୁ ଯେଉଁ ଝିଆରେ ଷ୍ଟେଟମେଣ୍ଟ ଅଛି ତା ଅନୁସାରେ ତାକୁ ଓଭରଟେକ୍ କରିଛନ୍ତି। ଓଭରଟେକ୍ କରିକି ସାମ୍ନାରୁ ରିଟର୍ନ ହେଇକି ଆସିଛନ୍ତି। ତାପରେ ଧକ୍କା ହେଇକି ସେମାନେ ରୋଡ଼ରେ ଆକ୍ସିଡେଣ୍ଟ ହେଇଯାଇଥିଲା। और थर्ड ପକ୍ଷ, ଯେତେବେଳେ ଇଏ ପିଲା, ଯେଉଁ ପିଲାର ଡେଥ୍ ହେଇଯାଇଛି, ଯେତେବେଳେ ଇଏ ଅସଦାଚରଣ କଲା, ମିସବିହେଭ୍ କଲା ଜଣେ ଝିଆ ସାଙ୍ଗରେ, ଯାହାକି ଝିଆ ଆଟେମ୍ପ୍ଟ ଟୁ ରେପ୍ ଏଲିଗେସନରେ ଦେଇଛନ୍ତି, ତାପରେ ସେ ଯେତେବେଳେ ହ୍ୟୁ ଆଣ୍ଡ କ୍ରାଇ କଲା, ତ ନର୍ମାଲ ଯେଉଁ ଭିଙ୍ଗାରପୁର ଗାଁରେ ଲୋକମାନେ, ଏରିଆରେ ପାଖାପାଖି ଯେଉଁ ବି ପାସର ବାଇ ଥିଲେ, ସେମାନେ।